ରାଜ୍ୟସ୍ତରୀୟ ଟ୍ରାପ୍ ଓ ଡବଲ ଟ୍ରାପ୍ ସୁଟିଂ ପ୍ରତିଯୋଗିତାରେ ୩ଟି ସ୍ୱର୍ଣ୍ଣ ଓ ରୌପ୍ୟ ପଦକ ହାତେଇଛନ୍ତି ଜଣେ ଓଡ଼ିଆ ପୁଅ। ତେବେ ୱେଷ୍ଟବେଙ୍ଗଲ ତରଫରୁ ଭାଗ ନେଇ ଏହି ପଦକ ହାସଲ କରିଥିବା ବେଳେ ସେହି ଓଡ଼ିଆ ପୁଅ ଜଣକ ହେଉଛନ୍ତି ରାୟଗଡ଼ା ଜିଲ୍ଲା ବିଷମକଟକ ସହରର ବିଜୟ କିଶୋର ପଟ୍ଟନାୟକ। 5 ଦିନ ଧରି ୱେଷ୍ଟବେଙ୍ଗଲଠାରେ ଟ୍ରାପ୍ ଓ ଡବଲ ଟ୍ରାପ୍ ସୁଟିଂ ପ୍ରତିଯୋଗିତା ହୋଇଥିଲା। ଏଥିରେ 70 ଜଣ ବିଖ୍ୟାତ ରାଜ୍ୟସ୍ତରୀୟ ସୁଟର ଯୋଗ ଦେଇଥିଲେ। ହେଲେ ସେମାନଙ୍କ ମଧ୍ୟରୁ ସର୍ବ ୩ଟି କ୍ଷେତ୍ରରେ ପ୍ରଥମ ସ୍ଥାନ ହାସଲ କରି ୩ଟି ସ୍ୱର୍ଣ୍ଣ ଓ ଦ୍ୱିତୀୟ ସ୍ଥାନ ପାଇ ଗୋଟିଏ ରୌପ୍ୟ ପଦକ ହାସଲ କରିଛନ୍ତି, ଯାହା ଓଡ଼ିଶା ପାଇଁ ଯୁବକ ଜଣକ ଗୌରବ ଆଣିଛନ୍ତି। ସୂଚନାଯୋଗ୍ୟ ଯେ ଗତ 2017 ମସିହାରେ ହରିୟାଣାଠାରେ ଆୟୋଜିତ ହୋଇଥିବା ଜାତୀୟ ସ୍ତରୀୟ ବିଗ୍ ବୋର୍ ପ୍ରତିଯୋଗିତାରେ ଭାଗ ନେଇ ସେ ସମୟରେ ଓଡ଼ିଶାର ଜଣେ ମାତ୍ର ରିନାଉନ୍ ସୁଟର ଭାବରେ ପଦକ ହାତେଇଥିଲେ ଏହି ଯୁବକ ବିଜୟ କିଶୋର ପଟ୍ଟନାୟକ। ଏବେ ପୁଣି ଟ୍ରାପ୍ ଓ ଡବଲ ଟ୍ରାପ୍ ସୁଟିଂ ପ୍ରତିଯୋଗିତାରେ ଭାଗ ନେଇ ସ୍ୱର୍ଣ୍ଣ ପଦକ ହାସଲ କରି ଚର୍ଚ୍ଚାରେ ରହିଛନ୍ତି ଏହି ଓଡ଼ିଆ ପୁଅ। ତେବେ ଏହି ପ୍ରତିଯୋଗିତାର ଉଦ୍ଯାପନୀ ସମାରୋହରେ ୱେଷ୍ଟବେଙ୍ଗଲର ଡେପୁଟି ପୁଲିସ କମିଶନର ଜାଫର ଆଜମଲ କିଦୱାଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ନ୍ୟାସନାଲ ରାଇଫଲ ଆସୋସିଏସନ ଇଣ୍ଡିଆର ସେକ୍ରେଟାରୀ ରିତେଶ ଚକ୍ରବର୍ତ୍ତୀ ଏବଂ ଇଣ୍ଡିଆନ ଅଲିମ୍ପିକ ଆସୋସିଏସନର ଜୁରି ଅଫ୍ ଜଜ୍ ବିଜି ମଲ୍ଲିକ ଯୋଗଦେଇ ବିଜୟ କିଶୋର ପଟ୍ଟନାୟକଙ୍କୁ ପଦକ ପ୍ରଦାନ କରିଥିଲେ। ତେଣୁ ତାଙ୍କର ଏହି ସଫଳତାକୁ ନେଇ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି।
No target. Silver goes to Subhajit Pramanik from District Station Midnapore.
Champion of champion. বুড়ো ঠিক খেলা দেখিয়ে দিয়েছে পিসিমণি।
ରାୟଗଡ଼ା ଜିଲ୍ଲାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।